ଆମେ ଏବେ ଅଛୁ ଇଣ୍ଡୋର ଷ୍ଟାଡିୟମ ପାଖରେ ଦେଖୁଛୁ। ଆମେ ଏବେ ଯାଉଛୁ ନେତାଜୀ ସୁଭାଷ ବୋଷ ମେନ୍ ରୋଡ଼ରେ ଅଛି। ଟ୍ରାଫିକ୍ରେ ଏବେ ସବୁ ଏବେ ଫଟୋ ଫେୟାର ହେଉଛି, ଦେଖିବାକୁ ଯାଉଛୁ। ଏବେ ଦେଖିପାରୁଥିବ ଆମର ଟ୍ରାଫିକ୍ କିପରି ଜାମ୍ ଅଛି। ବହୁତ ବହୁତ ସୁନ୍ଦର ଲାଗୁଛି। ଗେଟ୍ଟା ହେଉଛି ସେପଟେ। ବୁଝିବ ନା? ଦେଖିପାରୁଥିବେ, ଆମେ ଏବେ ଇଣ୍ଡୋର ଷ୍ଟାଡିୟମର ବାହାରେ ଅଛୁ ଏବେ। ତାର ଡିଜାଇନଟା ଦେଖିପାରୁଥିବେ, ମୁଁ ଦେଖୁଛି। ତାର ସାଇଡ଼ରେ ଗୋଟେ ପାର୍କିଂ ଅଛି। ଆମେ 4 ନମ୍ବର ଗେଟ୍ ପାଖରେ ଅଛୁ, 12 ନମ୍ବର ଗେଟ୍ ପାଖକୁ ଯିବୁ। ଆରେ, ବର୍ଷା ଜୋର ଆସିଲାନି, ବହୁତ ଓଦା ହେଇଗଲୁ ଏବେ ବାଟରେ ଆସିଲା ବେଳକୁ ସବୁ ଓଦା। ଆଜି ସମସ୍ତେ ବି ଓଦା ହେଇଯାଇଛନ୍ତି। ଗଛ ମୂଳେ ଗୋଟେ ଜଣ ଗଛ, ଗୋଟେ ବଡ଼ ଗଛଟା ଥିଲା, ସେ ଗଛ ମୂଳରେ ଆମେ ରହିଗଲୁ। ଆମେ ଦେଖୁଛୁ ଏବେ। ଆମେ ଏବେ 4 ନମ୍ବର ଗେଟ୍ ମାତ୍ର ପାସ୍ କଲୁ। ଏବେ ଅଛି 12 ନମ୍ବର, ଆହୁରି ଦୁନିଆ ବାଟ ଅଛି ଚାଲିବାକୁ। ଚାଲି ଚାଲି ଆମେ ପ୍ରାଣ ଗଲାଣି। ଭାଇମାନେ ମୋର ସମସ୍ତେ ପୁରା ପଡ଼ିଗଲା। ଏବେ ଆମର ନେତାଜୀ ଇଣ୍ଡୋର ଷ୍ଟାଡିୟମର ମେନ୍ ଗେଟ୍। ଦେଖିପାରୁଥିବେ, ମୁଁ ଏବେ ଫଟୋ ଫେୟାରରେ ଅଛି। କେତେ କେତେ ଦୂର ଦୂର ଆସୁଛନ୍ତି ସବୁ ଭାରତର ସବୁ ରାଜ୍ୟରୁ।
ମୁଁ ଯାଉଛି ଟିକେ ଉପର ଗ୍ୟାଲେରୀ ପାହାଚ ଉପରେ ଟିକେ ବସିବି, ଟିକେ ମଜା ନେବି, ଦେଖିବି। ଆଉ ମୁଁ ତ କେବେ ଖେଳ ଟାଇମ୍ରେ ଆସିପାରିନି, ଆଜି ଟିକେ ଆସିଛି। ଯାହା ହଉ, ଏତିକି ଭାଗ୍ୟ ମିଳିଛି ମୋର। ଗ୍ୟାଲେରୀ ଉପରେ ଥାଇକି ଦେଖିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି ସବୁ ଷ୍ଟଲ୍ ସବୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଅନୁମାନ କରିପାରୁଥିବେ କେମିତି ହେଇଥିବ ସେ ତଳେ। ଆଉ ଆପଣଙ୍କୁ ବହୁତ ଭଲ ଲାଗିବ ସେ ପାହାଚ ଉପରେ ଯେଉଁ ସିଟ୍ ଅଛି ସବୁ ବସିକିରି ଦେଖିବାକୁ। ଆପଣମାନେ ଆଉ ଯେବେ ଫଟୋ ଫେୟାର ପଡ଼ିବ, ଆପଣମାନେ ଆସିକି ଏଠି ଦେଖିପାରିବେ।
ଦେଖିପାରୁଥିବେ, ଆମେ ଏବେ ଇଣ୍ଡୋର ଷ୍ଟାଡିୟମ ଭିତରେ ବସିଛୁ। ଆଜି ତଳେ ଚାଲିଛି ଫଙ୍କସନ୍, ଫଟୋ ଫେୟାର ଚାଲିଛି। ଏବେ ଆମେ ସବୁ ଉପରକୁ ଟିକେ ମଜା ନେବା ପାଇଁ ଆସିଛୁ। ଆପଣ ଆସନ୍ତୁ, ଯେଉଁଦିନ ଖେଳ ହେବ ଆମେ ଆସିଲେ ଟିକେ ଖେଳ ହେବ। ଆଜି ତ ଖେଳ ନାହିଁ, କିନ୍ତୁ ବହୁତ ବହୁତ ମଜା ଲାଗୁଛି, ଦେଖିବେ। ଦେଖିପାରୁଥିବେ, ସନ୍ଧ୍ୟାବେଳେ ଇଣ୍ଡୋର ଷ୍ଟାଡିୟମର ବାହାରେ ଆମେ ଏବେ ଅଛୁ।
ଗିମ୍ବଲ ଅଫ୍ କରିଦେବ, ମୋବାଇଲ ଗିମ୍ବଲ।
ହଁ, ସେଇ ରାସ୍ତାରେ ଆମେ ଯିବା ପା।
ମୋବାଇଲ ଗିମ୍ବଲ।
ସନ୍ଧ୍ୟା ପାଖେଇ ଆସିଲାଣି। ମୁଁ ଏବେ ଯାଉଛି ରୁମ୍କୁ। ଆମେ ଯେଉଁ ଦେଇଥିଲୁ, ଭଡ଼ା ନେଇଥିଲୁ, ସେ ଘରକୁ ଏବେ ଯିବୁ। ଆପଣମାନେ କେବେ ଆସନ୍ତୁ, କାଲକାଟାରେ ସବୁ ମଜା ନିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଅନେକ ଧନ୍ୟବାଦ।